Good morning Odisha. ତ ଆଜି ହେଉଛି ଜୁନ୍ 7, ଶନିବାର। ତ ଚାଲନ୍ତୁ ଜାଣିବା ଆଜି ଦିନର ଟପ୍ 10 ବ୍ରେକିଂ ନ୍ୟୁଜ୍।
ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଖବର ଉପରେ ନଜର ପକାଇବା।
ମହିଳାଙ୍କ ଆକାଉଣ୍ଟକୁ ପ୍ରତି ମାସରେ ଆସିବ 7000 ଟଙ୍କା। ଏଲ୍ଆଇସିର ବୀମା ସଖୀ ଯୋଜନାରୁ ମିଳିବ ଲାଭ। ଭାରତୀୟ ଜୀବନ ବୀମା ନିଗମ ମହିଳାମାନଙ୍କ ଆର୍ଥିକ ସ୍ୱାବଲମ୍ବୀ କରିବା ପାଇଁ ଏକ ନୂଆ ଯୋଜନା ବୀମା ସଖୀ ଆରମ୍ଭ କରିଛନ୍ତି। ଏହି ଯୋଜନା ଅନୁସାରେ ମହିଳାମାନଙ୍କୁ ପ୍ରତି ମାସରେ ଅତି କମରେ 7000 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2024 ଡିସେମ୍ବର 9 ତାରିଖରେ ହରିୟାଣାରେ ପାନିପଥରେ ଏହି ଯୋଜନାର ଶୁଭାରମ୍ଭ କରିଥିଲେ। ଏହି ଯୋଜନା ମାଧ୍ୟମରେ ମହିଳାଙ୍କୁ ଏଲ୍ଆଇସିର ବୀମା ଏଜେଣ୍ଟ ଭାବେ କାମ କରି ଆର୍ଥିକ ସ୍ୱାଧୀନତା ହାସଲ କରିବା ସହ ଗ୍ରାମୀଣ ଅଞ୍ଚଳରେ ବୀମା ସମ୍ପର୍କରେ ସଚେତନ ବୃଦ୍ଧି କରିପାରିବେ। ଏହି ଯୋଜନାରେ ମହିଳାମାନଙ୍କୁ ଆଇଆଇସିର ବୀମା ଏଜେଣ୍ଟ ଭାବେ ତାଲିକା ପ୍ରଦାନ କରେ ଏବଂ 3 ବର୍ଷ ପାଇଁ ଏକ ନିର୍ଦ୍ଦିଷ୍ଟ ଷ୍ଟାଇପେଣ୍ଡ ପ୍ରଦାନ କରେ। ଏହା ସହିତ ପଲିସି ବିକ୍ରି ମାଧ୍ୟମରେ କମିଶନ ଆଦାୟ କରିବାର ସୁଯୋଗ ମଧ୍ୟ ରହିଛି। ଏଲ୍ଆଇସିର ଲକ୍ଷ୍ୟ ହେଉଛି ଆଗାମୀ 12 ମାସ ମଧ୍ୟରେ ୱାଇରେ ଲକ୍ଷ ବୀମା ସଖୀ ଏବଂ 3 ବର୍ଷ ମଧ୍ୟରେ 2 ଲକ୍ଷ ବୀମା ସଖୀକୁ ନାମାଙ୍କନ କରିବେ। ଏହି ଯୋଜନାରେ ବିଶେଷ ଭାବରେ ଗ୍ରାମୀଣ ମହିଳାମାନଙ୍କ ପାଇଁ ଡିଜାଇନ କରାଯାଇଛି, ଯାହା ସେମାନଙ୍କ ଆର୍ଥିକ ସମାବେଶନ ଓ ସଶକ୍ତିକରଣ ସହାୟତା ହେବ ଏବଂ ଆୟ ଗଠନ ହେଲା। ଏଥିରେ ଯେଉଁ ଅଂଶଗ୍ରହଣକାରୀମାନଙ୍କ ମହିଳାମାନଙ୍କୁ ପ୍ରଥମ 3 ବର୍ଷ ପାଇଁ ନିମ୍ନଲିଖିତ ଷ୍ଟାଇପେଣ୍ଡ ପାଇବେ। ପ୍ରଥମ ବର୍ଷ ପ୍ରତି ମାସରେ 7000 ଟଙ୍କା ପାଇବେ, ଦ୍ୱିତୀୟ ବର୍ଷ ପ୍ରତି ମାସରେ 6000 ଟଙ୍କା ଏବଂ ତୃତୀୟ ବର୍ଷ ପ୍ରତି ମାସରେ 5000 ଟଙ୍କା। ଏହା ବ୍ୟତୀତ ପଲିସି ବିକ୍ରି ମାଧ୍ୟମରେ ମହିଳାମାନେ ଅତିରିକ୍ତ କମିଶନ ଆୟ କରିପାରିବେ। ଯେଉଁମାନେ ବିକ୍ରି ହାସଲ କରିପାରିବେ କିମ୍ବା ଅତିକ୍ରମ କରିବେ, ସେମାନଙ୍କୁ ଅତିକ୍ରମ ପ୍ରୋତ୍ସାହନ ମିଳିବ। 3 ବର୍ଷର ମହିଳାମାନେ କେବଳ ଷ୍ଟାଇପେଣ୍ଡ ମାଧ୍ୟମରେ 2 ଲକ୍ଷ ଟଙ୍କାରୁ ଅଧିକ ରୋଜଗାର କରିପାରିବେ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, 47 କୋଟି ଗ୍ରାହକଙ୍କୁ ଖୁସି କଲା ଜିଓ। ମାତ୍ର 51 ଟଙ୍କାରେ ଏକ ମାସ ପର୍ଯ୍ୟନ୍ତ ମିଳିବ ଅସୀମିତ ଡାଟା। ପୁଣି ଥରେ ଗ୍ରାହକଙ୍କ ପାଇଁ ଖୁସି ଖବର ଆଣିଲା ଜିଓ। 470 ମିଲିୟନରୁ ଅଧିକ ଉପଭୋକ୍ତାଙ୍କ ଥିବା ଜିଓ ଏଭଳି ଏକ ରିଚାର୍ଜ ପ୍ଲାନ୍ ଆଣିଛି। ଏଥିରେ ଆପଣ କେବଳ 51 ଟଙ୍କା ଖର୍ଚ୍ଚ କରି ଏକ ମାସ ପର୍ଯ୍ୟନ୍ତ ଅସୀମିତ 5G ଡାଟାର ସୁବିଧା ପାଇପାରିବେ। ଏହି ଅଫର ସେମାନଙ୍କ ପାଇଁ ଖାସ୍, ଯେଉଁମାନେ 5G smartphone ବ୍ୟବହାର ସହ 5G network ଅଞ୍ଚଳରେ ରହୁଛନ୍ତି। ଜିଓର ଅଫିସିଆଲ ୱେବସାଇଟ୍ ଅନୁସାରେ 51 ଟଙ୍କିଆ ଏହି ପ୍ଲାନ୍ରେ କେବଳ ଡାଟା ବ୍ୟବହାରକାରୀମାନଙ୍କ ପାଇଁ। ଏଥିରେ ଉପଭୋକ୍ତାଙ୍କୁ ମିଳିବ ଅସୀମିତ 5G data. 3 GB high speed data, 4 GB ମଧ୍ୟ ସାମିଲ ରହିଛି। ଏହି ପ୍ଲାନ୍ରେ ସେହି ଉପଭୋକ୍ତାମାନେ ବ୍ୟବହାର କରିପାରିବେ, ଯେଉଁମାନେ ପୂର୍ବରୁ ସକ୍ରିୟ ଥିବା ପ୍ଲାନ୍ 1.5 GB ଥିବା ମାସିକ ରିଚାର୍ଜ ପ୍ଲାନ୍ର ବ୍ୟବହାର କରିବେ। ଆର୍ଥିକ ଏହି ପ୍ଲାନ୍ରେ ସେହି ମାସିକ ରିଚାର୍ଜ ପ୍ଲାନ୍ ସକ୍ରିୟ ହେବ ଓ ପ୍ରତ୍ୟେକ ଦିନ 1.5 GB data ମଧ୍ୟ ଏଥିରେ ମିଳିବ। ଏଥିରେ ମାସିକ ସମୟ ସୀମା ମିଳିବ। ଏହି ବ୍ୟତୀତ ଜିଓ 101 କିମ୍ବା 151 ଟଙ୍କାର ପ୍ଲାନ୍ ମଧ୍ୟ ରହିଛି। ଏଥିରେ ମଧ୍ୟ ଅସୀମିତ 5G data ମିଳିବ। ବର୍ଷକ ଆରମ୍ଭ ଜିଓ ଟ୍ରାଇକ୍ ନିଷେଧ ଅନୁସାରେ ଏଭଳି ଦୁଇ ପ୍ଲାନ୍ ଲଞ୍ଚ କରିଛି, ଯେଉଁଥିରେ ଡାଟା ମିଳିବ ନାହିଁ। ଏହି ପ୍ଲାନ୍ର ସମୟସୀମା 84 ଦିନ ଓ 336 ଦିନ ପାଇଁ ରହିଛି। 336 ଦିନରେ 1748 ଟଙ୍କା। ଏଥିରେ ଉପଭୋକ୍ତାଙ୍କୁ ମିଳିବ ଅସୀମିତ କଲିଂ, ଯେକୌଣସି ନେଟୱାର୍କ ମାଗଣା ରୋମିଂ, 3600 ମାଗଣା SMS, Jio TV, Jio cloud ମାଗଣା ଏକ୍ସେସ୍ ମିଳିବ। 51 ଟଙ୍କିଆ ପ୍ଲାନ୍କୁ 336 ଦିନର ରିଚାର୍ଜ ପ୍ଲାନ୍ ବ୍ୟବହାର କରୁଥିବା ଉପଭୋକ୍ତାଙ୍କ ପାଇଁ ବ୍ୟବହାର କରିପାରିବେ ନାହିଁ। ଡାଟା ପାଇଁ ଇଚ୍ଛୁକ ଥିଲେ ଅନ୍ୟାନ୍ୟ ପ୍ଲାନ୍ ଚୟନ କରିବାକୁ ପଡ଼ିବ। ଜିଓର ଡାଟା ପାଇଁ ଅନେକ ପ୍ଲାନ୍ ରହିଛି। 19 ଟଙ୍କାରୁ ଆରମ୍ଭ କରି 359 ଟଙ୍କା ପର୍ଯ୍ୟନ୍ତ ସମସ୍ତ ପ୍ରକାର ପ୍ଲାନ୍ ରହିଛି। ଯଦି ଆପଣମାନେ ମଧ୍ୟ ଏହି ପ୍ଲାନ୍ର ଲାଭ ଉଠାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ମଧ୍ୟ ଜିଓର ଅଫିସିଆଲ ୱେବସାଇଟକୁ ଯାଇ ଏହି ପ୍ଲାନ୍ର ଲାଭ ଉଠାଇ ପାରିବେ। ପରବର୍ତ୍ତୀ ଖବର, ଏଣିକି ରେଳଯାତ୍ରାରେ ପରିଚୟ ଏମ୍ ଆଧାର ଆପ୍ ମାଧ୍ୟମରେ ଯାଞ୍ଚ କରିବେ ଟିକେଟ ଯାଞ୍ଚ କର୍ମଚାରୀ। ଏଣିକି ରେଳଯାତ୍ରା ପରିଚୟ ଯାଞ୍ଚ ହେବ। ଏମ୍ ଆଧାର ଆପ୍ ମାଧ୍ୟମରେ ଯାତ୍ରୀଙ୍କ ଆଧାର ଯାଞ୍ଚ କରିବ ରେଳବାଇର ଟିକେଟ ଯାଞ୍ଚ କର୍ମଚାରୀ। ଏମ୍ ଆଧାର ଆପ୍ ମାଧ୍ୟମରେ ଯାଞ୍ଚ କଲେ ଜାଲିଆତି ଧରାପଡ଼ିବ। କୌଣସି ଯାତ୍ରୀ ଜାଲ ଆଧାର କାର୍ଡ ବ୍ୟବହାର କରୁଥିଲେ ଧରାପଡ଼ିବେ। ଏହି ଆପ୍ଲିକେସନ QR code scan କରି ଆଧାର କାର୍ଡର ପ୍ରକୃତ ଯାଞ୍ଚ କରିପାରିବେ ସକ୍ଷମ। ଏହା ଫଟୋ, ଆଧାର ନମ୍ବର, ନାମ, ଲିଙ୍ଗ, ଜନ୍ମ ତାରିଖ ଏବଂ ଠିକଣା ପରି ମୁଖ୍ୟ ସଞ୍ଚୟ ସମ୍ପର୍କିତ ତଥ୍ୟ ପ୍ରଦାନ କରେ। ଏହା ଆଧାର କାର୍ଡର ଅପବ୍ୟବହାରକାରୀ ଏବଂ ଜାଲିଆତ ରୋକିବ। ଅନ୍ୟକୁ ସେୟାର କରନ୍ତୁ ଏବଂ ଆପଣମାନେ ମଧ୍ୟ ଆମ ଚ୍ୟାନେଲ ସହ ଯୋଡ଼ି ହେଇ ରୁହନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ। ପରବର୍ତ୍ତୀ ଖବର, କୋଭିଡ ବଢୁଥିବାକୁ ନେଇ ଗଣଶିକ୍ଷା ମନ୍ତ୍ରୀଙ୍କର ପ୍ରତିକ୍ରିୟା। ଦେହ ଖରାପ ହେଲେ ସ୍କୁଲ ଆସିବେନି ଛାତ୍ରଛାତ୍ରୀ। ରାଜ୍ୟରେ ବଢି ଚାଲିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଗତ କିଛି ଦିନ ହେବ କୋଭିଡ ସଂକ୍ରମିତ ଚିହ୍ନଟ ହେଉଥିବା ବେଳେ 18ରେ ପହଞ୍ଚିଛି ସଂକ୍ରମିତଙ୍କ ସଂଖ୍ୟା। ଏହା ଭିତରେ କୋଭିଡକୁ ନେଇ ଆଜି ମୁହଁ ଖୋଲିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। କୋଭିଡ ସଂକ୍ରମଣ ଭିତରେ ସ୍କୁଲ ଖୋଲିବା ଆଉ ମାତ୍ର କିଛି ଦିନ ରହିଥିବା ବେଳେ ଏହାକୁ ନେଇ ତତ୍ପରତା ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଗଣଶିକ୍ଷା ମନ୍ତ୍ରୀଙ୍କ କହିବା ଅନୁସାରେ ସ୍କୁଲ ଖୋଲିବା ଶିକ୍ଷକ ଶିକ୍ଷୟିତ୍ରୀ ସତର୍କ କରାଯିବ। ଜିଲ୍ଲା ଅଧିକାରୀ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯିବ। ସ୍କୁଲର ନିୟମ ମାନି ଚଳିବା ପାଇଁ କୁହାଯିବ। ଅଧିକ ସ୍ୱାସ୍ଥ୍ୟ ଖରାପ ହେଲେ ଘରେ ରହିବେ ଛାତ୍ରଛାତ୍ରୀ। ଲକ୍ଷଣ ଦେଖାଗଲେ କିମ୍ବା ସ୍ୱାସ୍ଥ୍ୟରେ ଅବନତି ହେଲେ ସ୍କୁଲ ଆସିବେ ନାହିଁ। ସ୍ୱାସ୍ଥ୍ୟ ବିଭାଗର ଗାଇଡଲାଇନ ବିଭାଗ ପାଳନ କରିବେ ବୋଲି ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, 20 ଲକ୍ଷ ହିତାଧିକାରୀଙ୍କ କଟିବ ରାସନ କାର୍ଡ। ପାଖାପାଖି 20 ଲକ୍ଷ ହିତାଧିକାରୀଙ୍କ କଟିବ ରାସନ କାର୍ଡ। ରାଜ୍ୟରେ ରାସନ କାର୍ଡଧାରୀଙ୍କ ପାଇଁ କେୱାଇସି ଯାଞ୍ଚ କରିବାକୁ ବାଧ୍ୟତାମୂଳକ କରିଛନ୍ତି ସରକାର। ଜୁନ ମାସରେ ଶେଷ ହେବାକୁ ଯାଉଛି ଇ କେୱାଇସି ର ଅବଧି। ହେଲେ ଏବେ ବି 20 ଲକ୍ଷରୁ ଅଧିକ ହିତାଧିକାରୀ ଇ କେୱାଇସି କରିନାହାନ୍ତି। ତେଣୁ ଚଳିତ ମାସରେ ଯେଉଁ ହିତାଧିକାରୀ ଇ କେୱାଇସି ପ୍ରକ୍ରିୟା ଶେଷ କରିବେ ନାହିଁ, ସେମାନଙ୍କର ରାସନ କାର୍ଡ ବାତିଲ ହେବ। ପ୍ରାୟ 20 ଲକ୍ଷ ହିତାଧିକାରୀ ଏଥିରୁ ବାଦ ପଡ଼ିବାର ସମ୍ଭାବନା ରହିଛି। ଗତ 13 ବର୍ଷ ଧରି ନୂତନ ରାସନ କାର୍ଡ ଜାରି କରାଯାଇ ନାହିଁ। ନୂଆ ସରକାର ଗଠନ ପରେ 17 ଲକ୍ଷ ନୂଆ ଆବେଦନ ପ୍ରାପ୍ତ ହୋଇଛି ବୋଲି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଥିବାର ବିଭାଗ ପକ୍ଷରୁ ମିଳିଛି।
ପରବର୍ତ୍ତୀ ଖବର, ରାଜ୍ୟ କ୍ୟାବିନେଟ୍ ଆଜି ହୋଇପାରେ ବଡ଼ ନିଷ୍ପତ୍ତି। ଶୁକ୍ରବାରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ ସରକାର ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକ ବସିଛନ୍ତି। ଅପରାହ୍ନ 4ଟାରେ ଲୋକସେବା ଭବନ ଦ୍ୱିତୀୟ ମହଲାର ସମ୍ମିଳନୀ କକ୍ଷରେ ଏହି ବୈଠକ ବସିବାକୁ ଥିବା ବେଳେ ଏବେ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ବୋଲି ଜଣାପଡ଼ିଛି। ସରକାର ବର୍ଷ ପୂର୍ତ୍ତି ଉତ୍ସବ ଆସନ୍ତା 12 ତାରିଖ ହେବାକୁ ଥିବା ବେଳେ କିଛି ବଡ଼ ଧରଣର ନିଷ୍ପତ୍ତି ହୋଇପାରେ ବୋଲି କୁହାଯାଇଛି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ମୁତାବକ ବିଭିନ୍ନ ବିଭାଗର ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ବାଜିବ ବୋଲି ଜଣାପଡ଼ିଥିବାର ମାଝୀଙ୍କ ପକ୍ଷରୁ ସୂଚନା ମିଳିଛି।
ପରବର୍ତ୍ତୀ ଖବର, ରାଜ୍ୟରେ ମୌସୁମୀ ଗାୟବ, ଖରା ତାତିରେ ଅସ୍ତବ୍ୟସ୍ତ ରାଜ୍ୟ, ଆଗକୁ କଲବଲ କରିବ ତାପମାତ୍ରା। ମୌସୁମୀ ଯାଇଛି ଯେ ଆଉ ଫେରୁନି। ବର୍ଷା ଗାୟବ, କାଁ ଭାଁ ଛିଞ୍ଚୁଛି, ବିସ୍ତୃତି ଅଞ୍ଚଳରେ ଶୁଖିଲା ପଡ଼ିଛି। ଗୁଳୁଗୁଳି ନାକଦମ କରିସାରିଲେଣି, ଆଗକୁ ଆହୁରି ସିଝାଇବ, ଛଟପଟ କରିବ। ରାଜ୍ୟରେ ଏବେ ତାପମାତ୍ରା ଆଉ 2ରୁ 3 ଡିଗ୍ରୀ ବଢ଼ିବା ସହ ଗୁଳୁଗୁଳି ଜାରି ରହିବ। ପାଣିପାଗ ପୂର୍ବାନୁମାନ କରିଛି, ଜୁନ୍ 12 ତାରିଖରେ ମୌସୁମୀ ଫେରିବାର ସମ୍ଭାବନା କମ୍। ଲଘୁଚାପ ହିଁ ଭରସା। ଯଦି ରଜ ବେଳକୁ ଲଘୁଚାପ ସୃଷ୍ଟି ହୁଏ, ତେବେ ଯାଇ ଓଡ଼ିଶା ଓ ମୌସୁମୀ ବର୍ଷା ଫେରିପାରେ। ପ୍ରତିଦିନ ପାଣିପାଗ ବିଭାଗ ପକ୍ଷରୁ ସୂଚନା, ଜିଲ୍ଲାରେ ଗୋଟିଏ ସ୍ଥାନରେ ଘଡ଼ଘଡ଼ି ବର୍ଷା ସମ୍ଭାବନା ଆକଳନ କରାଯାଉଛି, ମାତ୍ର ବର୍ଷା କାଁ ଭାଁ। ଗୁରୁବାର ସକାଳରୁ ଅପରାହ୍ନ 5:30 ଭିତରେ ତାଳଚେରରେ 32.4 ଡିଗ୍ରୀ ମିଟର, ଅନୁଗୁଳରେ 3 ମିମି, ଛତ୍ରପୁରରେ 3 ମିମି ବର୍ଷା ହୋଇଥିଲା। ବାକି ସବୁଠି ଶୁଖିଲା ପାଣିପାଗ ଥିଲା। ଭୁବନେଶ୍ୱରରେ ପାଣିପାଗ ଆଂଶିକ ମେଘୁଆ ଥିଲେ ବି ବର୍ଷା ଦେଖା ମିଳିନାହିଁ। ମେ 29ରୁ ମୌସୁମୀ ଫେରାର, ଜୁନ୍ 12 ଆଗକୁ ଫେରିବ ଆଶା କ୍ଷଣ, ତାପରେ ବି ଆସିବା ନେଇ ଅନିଶ୍ଚିତ ରହିଛି। ପାଣିପାଗର ବିଭାଗର ବିସ୍ତାରିତ ପୂର୍ବାନୁମାନ ଅନୁସାରେ 11 ତାରିଖ ଭିତରେ ରାଜ୍ୟରେ ବିଶେଷ ବର୍ଷା ନାହିଁ। ଦ୍ୱିତୀୟ ସପ୍ତାହରୁ ପୂର୍ବରେ ଭାରତରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇପାରେ। ଯଦିଓ ଏହି ଅବଧି ବିଭାଗ ପୂର୍ବ ଭାରତକୁ ମୌସୁମୀ ଅଗ୍ରସର କରିପାରେ। ଅନୁମାନ କରାଯାଉଛି, ଉତ୍ତର ଓ ପାର୍ଶ୍ୱବର୍ତ୍ତୀ କେନ୍ଦ୍ରୀୟ ବଙ୍ଗୋପସାଗରରେ 12ରୁ 15 ତାରିଖ ଭିତରେ ଏକ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ ସୃଷ୍ଟି ହୋଇପାରେ। ମାତ୍ର ତାହା ଅଧିକ ଘନୀଭୂତ ହୋଇ ଅବପାତ ରୂପ ନେବା ସମ୍ଭାବନା କମ୍। ବିଶେଷଜ୍ଞ କହିବା ଅନୁସାରେ ଏହି ସମ୍ଭାବ୍ୟ ଲଘୁଚାପ ପ୍ରଭାବ ହେଲେ ହିଁ ମୌସୁମୀ ପୂର୍ବ ସକ୍ରିୟ ହୋଇପାରିବ। ସେ ପର୍ଯ୍ୟନ୍ତ ମୌସୁମୀ ଫେରିବା ନେଇ ଅନିଶ୍ଚିତତା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ପାଣିପାଗ ବିଶେଷଜ୍ଞ ମତରେ ମୌସୁମୀ ଅଗ୍ରସର ହେବାକୁ ପାଣିପାଗ ଅନୁକୂଳ ନୁହେଁ। ପଶ୍ଚିମ ଝଡ଼ ଏଥିରେ ବଡ଼ ପଦକ୍ଷେପ ହେଉଛି। ଏଭଳି ସ୍ଥିତି ଲିଙ୍ଗମ ଜୁନରେ ବର୍ଷା ଆଶଙ୍କା ରହୁଛି। ଯଦି ରଜ ବେଳକୁ ଲଘୁଚାପ ନଥାଏ, ଏହା ଚାଷୀଙ୍କ ଆରମ୍ଭ ନେଇ ସମସ୍ୟା ବଢ଼ିପାରେ ବୋଲି ପାଣିପାଗ ବିଜ୍ଞାନ ପକ୍ଷରୁ ସୂଚନା ମିଳିଛି। ତ ଆପଣଙ୍କ ସହରରେ କେଉଁ ଭାବେ ବର୍ଷାର ପ୍ରକୋପ ଓ ଖରାର ପ୍ରକୋପ ରହିଛି, ତାହା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। କମେଣ୍ଟ କଲାବେଳେ ଆପଣଙ୍କ ଜିଲ୍ଲା ଓ ସହର ନାମ ମଧ୍ୟ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର, ଆସନ୍ତା ଜୁନ୍ 9 ତାରିଖ ଦିନ ଅଭିଯୋଗ ଶୁଣାଣି ବନ୍ଦ ରହିବ। ଆସନ୍ତା ଜୁନ୍ 9 ତାରିଖ ଦିନ ଅନୁଷ୍ଠିତ ହେବାକୁ ଥିବା ଜିଲ୍ଲାସ୍ତରୀୟ ଯୁଗ୍ମ ଅଭିଯୋଗ ଶୁଣାଣି ପାଇଁ ଅନଲାଇନ ପଞ୍ଜୀକରଣ ଜୁନ୍ 6 ତାରିଖ ଦିବା 11 ଘଣ୍ଟା ଠାରୁ ଆରମ୍ଭ ହେବ। ଏଥି ନିମନ୍ତେ ଆଗ୍ରହୀ ଜନସାଧାରଣ ଜନଶୁଣା ପୋର୍ଟାଲ http://ଜନଶୁଣାଣି.com.odisha.in ମାଧ୍ୟମରେ ଜିଲ୍ଲାପାଳ ଏବଂ ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କ ସାକ୍ଷାତ କରିବା ପାଇଁ ପଞ୍ଜୀକରଣ କରିପାରିବେ। ଜନସାଧାରଣ ପଞ୍ଜୀକୃତ ପ୍ରାପ୍ତ ସ୍ୱୀକାରପତ୍ର, ବ୍ୟକ୍ତିଗତ ପରିଚୟପତ୍ର ତଥା ନିଜର ଅଭିଯୋଗ ପତ୍ର ସହିତ ଦର୍ଶାଯାଇଥିବା ସ୍ଥାନରେ ନିର୍ଦ୍ଧାରିତ ସମୟରେ ଉପସ୍ଥିତ ରହିବେ। ନିଜର ଅଭିଯୋଗ ଜିଲ୍ଲାପାଳ ଏବଂ ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କୁ ଜଣାଇ ପାରିବେ। ଏତଦ୍ ବିଭିନ୍ନ ପଞ୍ଜୀକୃତ ଆବେଦନକାରୀମାନଙ୍କ ଅଭିଯୋଗ ପତ୍ରଗୁଡ଼ିକର ମଧ୍ୟ ଯୁଗ୍ମ ଶୁଣାଣି ଶିବିରରେ ସିଧାସଳଖ ଗ୍ରହଣ କରାଯାଇପାରିବ। ଏ ସମ୍ପର୍କରେ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ତରଫରୁ ସୂଚନା ମିଳିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଶସ୍ତା ହେବ ଗାଡ଼ି ଓ ଗୃହ ଋଣ। ଆରବିଆଇ ରେପୋ ରେଟ୍ରେ ହ୍ରାସ କରିପାରେ 50 ବେସିସ୍ ପଏଣ୍ଟ। ଶସ୍ତା ହେବ ଗାଡ଼ି ଓ ଗୃହ ଋଣ। ଭାରତୀୟ reserve bank of India repo ରେଟ୍ରେ 50 ବେସିସ୍ ପଏଣ୍ଟ ହ୍ରାସ କରିପାରିବ। 3 ଦିନିଆ ମୁଦ୍ରାନୀତି କମିଟି ବୈଠକରେ ଏପରି ନିଷ୍ପତ୍ତି ହୋଇଥିବାର ସୂଚନା ରହିଛି। ଆଜି ଦିନ 10ଟାରେ ନୂଆ ରେପୋ ରେଟ୍ ଘୋଷଣା କରିବା ପାଇଁ ଆରବିଆଇର ଗଭର୍ଣ୍ଣର ସଞ୍ଜୟ ମାଲହୋତ୍ରା। ଦେଶରେ ଜିନିଷପତ୍ରର ଦରମା କମିଛି। ଗତ ଏପ୍ରିଲ ଖୁଚୁରା ମୁଦ୍ରାସ୍ଫୀତି 3.34 ପ୍ରତିଶତରୁ ଖସି 3.16% ହୋଇଛି, ଯାହାକି 6 ବର୍ଷ ମଧ୍ୟରେ ସର୍ବକାଳୀନ ରେକର୍ଡ। ଲୋକଙ୍କ ହାତକୁ ଅଧିକ କ୍ରୟ ଶକ୍ତି କିମ୍ବା କ୍ଷମତା ଦେବାର ଆରବିଆଇର ରେପୋ ରେଟ୍ ହ୍ରାସ କରିପାରିବ। ଏବେ ରେପୋ ରେଟ୍ 6% ରହିଛି। 50 ପରସେଣ୍ଟ ପଏଣ୍ଟ କମିଲେ 5.5% ଖସିବ। ଫଳରେ ବ୍ୟାଙ୍କ ଗୁଡ଼ିକର ଗ୍ରାହକମାନଙ୍କୁ କମ୍ ସୁଧରେ ଋଣ ଦେଇପାରିବ। ପୂର୍ବରୁ ଗତ ଫେବୃଆରୀ ଓ ଏପ୍ରିଲ ମାସରେ ଆରବିଆଇର ରେପୋ ଦରରେ 25 ବେସିସ୍ ପଏଣ୍ଟ ଲେଖାଏଁ ହ୍ରାସ ହୋଇବ ବୋଲି ଆରବିଆଇ ପକ୍ଷରୁ ସୂଚନା ମିଳିଛି। ବାସ୍, ଏହା ଥିଲା ଆଜିର ଟପ୍ 10 ବ୍ରେକିଂ ନ୍ୟୁଜ୍। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ। ଆପଣ ଯଦି ଆମ ଚ୍ୟାନେଲ ପାଇଁ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ବ୍ୟୁରୋ ରିପୋର୍ଟ, ଡିନୋଜ ଓଡ଼ିଆ।